Hello guys, welcome to my channel Odisha ଦେଶୀ ବ୍ଲଗ୍। ଚାଲନ୍ତୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତି ଦେଖିପାରୁଥିବେ ଭିଡ଼ିଓରେ, ଆଜି ହେଉଛି ପବିତ୍ର ବାରୁଣୀ ସ୍ନାନ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ କଶାଫଳ। କଶାଫଳ ବାରୁଣୀ ସ୍ନାନ ବହୁତ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି ବାରୁଣୀ ସ୍ନାନ କରିବା ପାଇଁ ଏବଂ ବହୁତ ବଡ଼ ମେଳା ମଧ୍ୟ ଲାଗେ ମେଳାରେ ବୁଲିବା ପାଇଁ। ତ ଚାଲନ୍ତୁ, ବାରିଣୀ ବୁଲିବା ଏବଂ ଏନ୍ଜୟ କରିବା। ଏବେ ଚାଲନ୍ତୁ ଟିକେ ବେଳାଭୂମି ସାଇଡ଼କି ଯିବା, ଦେଖିବା ଲୋକମାନେ କେମିତି ଗାଧଉଛନ୍ତି, କ'ଣ କରୁଛନ୍ତି, କେତେ ପ୍ରକାରରେ, କେତେ କୁଆଡ଼ୁ ଲୋକ ମଧ୍ୟ ଆସିଛନ୍ତି। ଦେଖିପାରୁଥିବେ ସମୁଦ୍ର ବେଳାଭୂମିଟା। ଏବେ ମଧ୍ୟ ଦିନ 12ଟା ହେଲାନି, ତଥାପି ଲୋକମାନେ ଗାଧୁଛନ୍ତି। ପ୍ରବଳ ଖରା ଥିଲା, ତଥାପି ଏତେ ଭିଡ଼। ଯଦି ପାଗ ଟିକେ ଭଲ ଥାନ୍ତା, ମେଳା ବୁଲିବା ଭଳିଆ, ତାହେଲେ କେମିତି ପ୍ରକାରେ ଭିଡ଼ ହେଇଥାନ୍ତା, ଆପଣମାନେ ନିଜେ ଟିକେ ଭାବନ୍ତୁ। ବହୁତ ସୁନ୍ଦର ଜାଗା, ଆପଣମାନେ ନିହାତି ଥରେ ବୁଲିବା ପାଇଁ ଆସନ୍ତୁ, ଦେଖିପାରିବେ ଜାଗାଟି କେତେ ସୁନ୍ଦର। ଟିକେ ଏପଟେ ସମୁଦ୍ର ସାଇଡ଼ରୁ ବୁଲାବୁଲି ସାରି ପୁଣି ଥରେ ମେଳା ଭିତରକୁ ଯିବା। ଦେଖିପାରୁଥିବେ ମେଳାରେ କେତେ ବଡ଼, କେତେ ଭିଡ଼ ମଧ୍ୟ। ତ ଚାଲନ୍ତୁ, ମେଳାର ସ୍ପେଶାଲିଟି ବିଷୟରେ ଜାଣିବା। ମେଳାଟି ପୁରା ସକାଳ ଭୋର ଭୋରରୁ ସମସ୍ତେ ସ୍ନାନ କରିବା ପାଇଁ ଆସନ୍ତି, ତେଣୁ ମେଳାଟି ପୁରା ସକାଳ ଭୋରରୁ ହିଁ ଲାଗେ। ତ ସ୍ନାନ କରିସାରିଲା ପରେ ଏଠିକା ଫେଭରେଟ୍ ହେଉଛି ଆଳୁଦମ ଆଉ ମୁଢ଼ି ଖାଇବାଟା ହେଉଛି ଫେଭରେଟ୍ ଏଠିକାର, ଆଳୁଦମ ଆଉ ମୁଢ଼ି। ତାପରେ ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ମିଳେ, ତଥାପି ଫେଭରେଟ୍ ହେଉଛି ଆଳୁଦମ ଆଉ ମୁଢ଼ି। ତ ଚାଲନ୍ତୁ, ପୁଣି ଥରେ ଟିକେ ମେଳା ଭିତରକୁ, ଆଉ ଟିକେ ଭିତରକୁ ଯିବା। ଦେଖିପାରୁଥିବେ ମେଳାଟି କେତେ ବଡ଼। ପୁରୁଣା ଭିଡ଼ିଓରେ ମୁଁ ଦେଖେଇଥିଲି ଦେଶୁଣ ମେଳା। ପୁରୁଣିଆ ହୋଲି ତ ଆମେ ଯାଇପାରିନଥିଲୁ, ତ ପୁରୁଣିଆ ହୋଲି ଦେଖିପାରିନଥିଲି। ତ ସବୁଠାରୁ ମୋତେ ଲାଗୁଛି ବଡ଼ ମେଳା କଶାଫଳ ବାରିଣୀ ହେବ, କାହିଁକିନା ପ୍ରାୟତଃ ମୟୂରଭଞ୍ଜରୁ ମଧ୍ୟ ଲୋକ ମଧ୍ୟ ଟିକେ ଆସନ୍ତି, ପ୍ଲସ୍ ପୁରା ବାଲେଶ୍ୱର ଲୋକ ମଧ୍ୟ ଏଠି। ଦେଖିପାରୁଥିବେ ମେଳା କିଭଳିଆ ଲାଗିଛି, କିଭଳିଆ ଆକାରରେ ଦୋକାନ ବସିଛି। ତ ପୁରା ଫୁଲ୍ ମେଳା, ଏତେ ଖରାରେ ବୁଲିକି ହିଁ ସାରି ହେବନି। ଭାଗ୍ୟ ଖରାପ, ଆମେ ଟିକେ ଲେଟ୍ରେ ପହଞ୍ଚିଲୁ ମେଳାରେ। ତ ଦେଖିପାରୁଥିବେ ତ କେମିତି ବାଲି ଗରମ ହେଇସାରିଲାନି ଏତେବେଳକୁ, ତ ମେଳାରେ ବୁଲିବା ହିଁ ଅସମ୍ଭବ। ସେଥିପାଇଁ ଲୋକ ଟିକେ ଫାଙ୍କା ଫାଙ୍କା ଜଣାପଡ଼ୁଛନ୍ତି। ଯଦି ସକାଳେ ଆସିଥାନ୍ତୁ, ପୁରା ଲୋକ ଭିଡ଼ ଦେଖିବା ପାଇଁ ମିଳିଥାନ୍ତା। ତ ଚାଲନ୍ତୁ, ଯାହା ଯେମିତି ହେବ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିହାତି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭିଡ଼ିଓଟି କେମିତି ଲାଗିଲା, କଶାଫଳ ବାରିଣୀ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆଜି ଭିଡ଼ିଓରେ ଏତିକି। ଚାଲନ୍ତୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।